ବିଶିଷ୍ଟ ସମାଜସେବୀ ତଥା ପ୍ରଫେସର ଡାକ୍ତର ସାମି ସଲିମଙ୍କ ନିର୍ବାଚନୀ ପ୍ରଚାର। ପିପିଲି ନିର୍ବାଚନରେ ବିଜେଡିର ବିଜୟକୁ ନେଇ ଡୋର ଟୁ ଡୋର କ୍ୟାମ୍ପେନିଂ। ସଲିମଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟର ଦାୟିତ୍ୱ ମିଳିବା ପରେ ଇଏ ହେଉଛି ତାର ଚିତ୍ର। ଲୋକଙ୍କ ସେବା ସମୟରୁ କିଛି ସମୟ କାଢ଼ି ପିପିଲିର ବିଭିନ୍ନ ସାହିକୁ ସାହି ବୁଲି ବିଜେଡିରେ ଭୋଟ ଦେବା ପାଇଁ କହିଥିଲେ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟ ଏବଂ ପିପିଲି ପାଇଁ ଉଭୟ ନବୀନ ପଟ୍ଟନାୟକ ଏବଂ ପ୍ରଦୀପ ମହାରଥୀଙ୍କ ଅବଦାନକୁ ମୁଦ୍ଦା କରିଥିଲେ। ପିପିଲି ପ୍ରଦୀପ ମହାରଥୀ ଭଳି ଜଣେ ଟାଣୁଆ ନେତାଙ୍କୁ ହରାଇଛି, କିନ୍ତୁ ପୁଣି ତାଙ୍କ ପୁତ୍ର ରୁଦ୍ର ମହାରଥୀଙ୍କୁ ଦଳ ଟିକେଟ୍ ଦେଇଛି। ତେଣୁ ଆପଣମାନେ ତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ବୋଲି କହିଥିଲେ।
ଦେଖନ୍ତୁ, ପିପିଲି ଆମକୁ ବହୁତ ଭଲ ଲାଗିଲା। ଆଗ ଥର ବି ଆସିଥିଲୁ, ଏଥର ବି ଆସିଛୁ। ଏଥର ଆମ ଭାଇମାନଙ୍କ, ବନ୍ଧୁମାନଙ୍କ ସହିତ ମିଳିବାର ଗୋଟେ ମୌକା ମିଳିଲା। କାହିଁକି ସବୁବେଳେ ମିଳେନି। ଇଲେକ୍ସନ୍ ହିଁ ଗୋଟେ ଏମିତି ମୌକା, ଆଉ ବାଇ ଇଲେକ୍ସନ୍ ପାର୍ଟିକୁଲାରଲି। ଅନ୍ୟ ଇଲେକ୍ସନ୍ ତ ଆମେ ନିଜ ନିଜ ଇଏରେ ବିଜି ଥାଉ ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଇଟା ଗୋଟେ ପିପିଲିକୁ ଏମିତି ମିଳିଲା, ସେମାନେ ବି ସବୁ ଲୋକ ଆମକୁ ଭେଟିଲେ। ବିଜେପିକୁ ବିଲକୁଲ ବ୍ଲକ୍ କରିବାକୁ ଆମେ ଚାହୁଁଛୁ। ଯେଉଁ ଅବସ୍ଥା ବର୍ତ୍ତମାନ ୟୁପିରେ ଆଉ ଭାରତରେ ହେଇଛି ଆମ ମୁସଲମାନମାନଙ୍କ, ମାଇନରିଟିମାନଙ୍କୁ, ତେଣୁ ଗୋଟେ ମାତ୍ର ରାସ୍ତା ଆମ ପାଖରେ ରହିଛି, ଆମେ ବିଜେପିକୁ ଆସିବାକୁ ଦେବୁ ନାହିଁ କୌଣସି ପ୍ରକାର ଷ୍ଟେଟ୍ରେ। ତେଣୁ ଆମେମାନେ ଭାଇମାନଙ୍କୁ ବୁଝାଉଛୁ। ପାର୍ଟିକୁଲାର ଆମ ଭାଇମାନେ ବହୁତ ବୁଦ୍ଧିମାନ, ଆମ ଯେଉଁ ବୁଜୁର୍ଗମାନେ ବି ଅଛନ୍ତି ବହୁତ ବୁଦ୍ଧିମାନ ଲୋକ, ସେମାନେ ଅଲରେଡ଼ି ବୁଝି ସାରିଲେଣି ଯେ ଏଥର ନିଶ୍ଚୟ ବିଜେଡ଼ିକୁ ଦେବେ, ବିଜେପିକୁ ଆସିବାକୁ ଦେବେ ନାହିଁ। ନିଶ୍ଚୟ ଆମେ ସମସ୍ତଙ୍କୁ ବୁଝେଇଛୁ, ନିଶ୍ଚୟ ସମସ୍ତେ ଭୋଟ ଦେବେ। ନିଶ୍ଚୟ ପୁଲିଂ 90% ହେବ, ଆଉ 90% ପୁଲିଂରୁ କିଛି ମିସ୍ ହେଇପାରେ, କିନ୍ତୁ ସମସ୍ତେ ଦେଖିବେ ଏଥର ବିଜେଡ଼ିକୁ ହିଁ ଦେବେ। ବିଜେପିକୁ ଶୂନ ଭୋଟ ପାଇବ ଆମ କନଷ୍ଟିଟ୍ୟୁନ୍ସି, ବିଜେପି ବିଲକୁଲ ଭୋଟ ପାଇବନି। କଂଗ୍ରେସ ତ ବହୁତ ୱିକ୍ ଅଛି, ତେଣୁ ପ୍ରଶ୍ନ ଉଠେନି କଂଗ୍ରେସର। ତେଣୁ ବିଜେପି ଆମ ମୁସଲିମ ଗୋଟେ ବି ଭୋଟ, ମାଇନରିଟି ଭୋଟ ବିଜେପି ପାଇବ ନାହିଁ ଏଥର।
ଡାକ୍ତର ସଲିମଙ୍କ ସହିତ କଟକ ସିଏମ୍ସିର ପୂର୍ବତନ କର୍ପୋରେଟର ରମଜାନ ଖାନ, ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ର ସଭାପତି ସୈୟଦ ଏକାମ୍ର ହୁସେନ, ଉପସଭାପତି ହାଜି ଶେଖ କମରୁଦ୍ଦିନଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
କହିବାର ନାହିଁ, ନବୀନ ପଟ୍ଟନାୟକଙ୍କର ନାଁ ସାରା ଓଡ଼ିଶାର ଗଳି କନ୍ଦିରେ କାଫି ଅଛି। ଆମେ ଆସିବାରେ କେବଳ ଗୋଟିଏ ଫର୍ମାଲିଟିଜ୍ ପାଇଁ, ଦଳର ନିର୍ବାଚନ ଅଛି, ଆମେ ଆସିଛୁ। ନବୀନ ପଟ୍ଟନାୟକ ଯେ ପର୍ଯ୍ୟନ୍ତ ଭଗବାନ ତାକୁ ଆୟୁଷ ରଖିଛନ୍ତି, ନବୀନ ପଟ୍ଟନାୟକ ଆଉ ବିଜେଡ଼ି ଯାହାକୁ ବି ଟିକଟ ଦେବେ, ସେ ଆଜି ରୁଦ୍ର ମହାରଥୀକୁ ଦେଇଛନ୍ତି, କାଲି କାହାକୁ ବି ଦେବେ, ଯାହାକୁ ଟିକଟ ଦେବେ ସେ ଜିତିବ, ସେଭଳିଆ ପରିସ୍ଥିତି ଅଛି।
ମଣ୍ଡଳୀରେ ଆମର ପିପିଲି ଡେଲାଙ୍ଗ ବ୍ଲକରେ ବହୁତ ଭଲ ଅଛି ବିଜେଡ଼ି ସକାଶେ। ନବୀନ ବାବୁଙ୍କର ଯେଉଁ ଭଲ ପ୍ରକୃତି ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ଭୋଟ ବିଜେଡ଼ିରେ ଦେବେ। ଖାସ୍ କରିକି ଯେଉଁ ମାଇନରିଟି ସେଲ୍ର କାମ ଡକ୍ଟର ସଲିମ କଟକରୁ ଆସିକି ଯେଉଁ ଚଳେଇଛନ୍ତି ଏଇନା, ସେଥିରେ ଯାହା ଯେଉଁଠି ବି ଟିକିଏ ଅସୁବିଧା ସୁବିଧା ଥିଲା, ତାଙ୍କ ସକାଶେ ସମସ୍ତେ ବି ୱାନ୍ ସାଇଡ଼୍।
ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ନବୀନ ପଟ୍ଟନାୟକର ସୁଶାସନରେ ଆଜି 21 ବର୍ଷ ପର୍ଯ୍ୟନ୍ତ ସେ ଯେଉଁ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଓଡ଼ିଶାରେ ଉଭା ହେଇଛନ୍ତି ଏବଂ ପ୍ରଭୂତ ବିକାଶ ହେଇଛି ଓଡ଼ିଶାର, ଏବଂ ମଧ୍ୟ ପିପିଲି ମଧ୍ୟ ଏଥିରେ ବହୁତ ଉପକୃତ ହେଇପାରିଛି। ତେଣୁ ସ୍ୱର୍ଗୀୟ ପ୍ରଦୀପ ମହାରଥୀ ତାଙ୍କ ଦେହାନ୍ତ ପରେ, ଅକାଳ ବିୟୋଗ ପରେ ତାଙ୍କର ପୁତ୍ର ଛିଡ଼ା ହେଇଛନ୍ତି ଏବଂ ଆମେ ଆଶା କରୁଛୁ ତାଙ୍କର ଯେଉଁ ଅପୂର୍ଣ୍ଣ ସ୍ୱପ୍ନ ରହିଗଲା ତାକୁ ସେ ପୁରା କରିପାରିବେ। ଏବଂ ଆମେ ଯେତେ ବୁଲିଛୁ ଗୋଟେ ପ୍ରକାର ବହୁତ ଗୋଟେ ଫ୍ଲୋ ହେଇଛି, ଯେହେତୁ କେନ୍ଦ୍ର ସରକାର ବିଫଳତା ପାଇଁ ଆଜି ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ଉପସ୍ଥାପିତ ହୋଇଛନ୍ତି। ତେଣୁ ଏବଂ ତାଙ୍କର ଆଜି ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିଛନ୍ତି 21 ବର୍ଷ ଭିତରେ, ସମସ୍ତେ ଶାନ୍ତିରେ ଭାଇଚାରା ଭିତରେ ରହିଛନ୍ତି। ବିଭେଦକାରୀ ଶକ୍ତି ଯେଉଁମାନେ ଆସିଛନ୍ତି ଭୋଟ ମାଗିବାକୁ, ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ପିପିଲିବାସୀ, ଆମେ ଏଇ ଦୃଢ଼ ଭାବରେ ଜଣାଉଛୁ।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।